ବାଂଲାଦେଶୀ ମଡେଲ କୋଲକାତାରୁ ଗିରଫ। ବାଂଲାଦେଶରେ ଅଭିନୟ, ଭାରତରେ ରାଜକୀୟ ଜୀବନଯାପନ। ଜଣେ ବାଂଲାଦେଶୀ ମଡେଲକୁ କୋଲକାତା ପୁଲିସ ଗିରଫ କରିଛି, ଯିଏ ଭାରତୀୟ ପାସପୋର୍ଟ ସହ ଅବୈଧ ଭାବେ ଦେଶରେ ରହୁଥିଲେ। ଏହି ଘଟଣା ପଶ୍ଚିମବଙ୍ଗରେ ସୀମାନ୍ତ ସୁରକ୍ଷା ଏବଂ ବେଆଇନ ଅନୁପ୍ରବେଶ ସମସ୍ୟାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି। ପୁଲିସ ସୂତ୍ରରୁ ଜଣାପଡ଼ିଛି, ଗୁପ୍ତ ସୂଚନା ଆଧାରରେ କୋଲକାତାରୁ ଶାନ୍ତା ପାଲକୁ ଗିରଫ କରାଯାଇଛି। ଶାନ୍ତାଙ୍କ ନିକଟରୁ ଏକ ଭାରତୀୟ ପାସପୋର୍ଟ ଜବତ ହୋଇଛି, ଯାହା ନକଲି ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଶାନ୍ତା ବାଂଲାଦେଶରୁ ଆସି ଦୀର୍ଘ ଦିନ ଧରି ଭାରତରେ ରହୁଥିଲେ ଏବଂ ମଡେଲିଂ ଜଗତରେ କାମ କରୁଥିଲେ। ପୋଲିସ ଅଧିକାରୀମାନେ କହିଛନ୍ତି, ଏହି ମଡେଲ ନକଲି ପାସପୋର୍ଟ ବ୍ୟବହାର କରି ବିଭିନ୍ନ ସ୍ଥାନରେ ଯାତାୟାତ କରୁଥିଲେ ଏବଂ ଏକ ଆଲିସାନ ଜୀବନଶୈଳୀ ଅବଲମ୍ବନ କରୁଥିଲେ। ଫୁଡ ବ୍ଲଗର ସହ ମଡେଲ ଭାବେ ବାଂଲାଦେଶରେ ସେ ଜଣାଶୁଣା। ଏହି ଘଟଣା ପରେ ପୋଲିସ ତାଙ୍କ ସମ୍ପର୍କୀୟ ଏବଂ ସହଯୋଗୀମାନଙ୍କୁ ଖୋଜୁଛି, ଯେଉଁମାନେ ନକଲି ଦଲିଲ ତିଆରି କିମ୍ବା ଅବୈଧ ପ୍ରବେଶରେ ସହାୟତା କରିଥାଇପାରନ୍ତି। ଖାଲି ଶାନ୍ତା ନୁହେଁ, ଶାନ୍ତାଙ୍କ ପରି ଏମିତି ଅନେକ ବାଂଲାଦେଶୀ ପଶ୍ଚିମବଙ୍ଗ, ଆସାମ ଓ ଓଡ଼ିଶାରେ ବେଆଇନ ଭାବେ ପ୍ରବେଶ କରନ୍ତି। ଏମାନଙ୍କୁ ଭାରତରେ ଥିବା ଦଲାଲ ସାହାଯ୍ୟ କରି ଭାରତୀୟ ପ୍ରମାଣପତ୍ର ଯୋଗାଇ ଦିଅନ୍ତି। ଏହି ଗିରଫ ପରେ ସୀମାନ୍ତ ସୁରକ୍ଷା ବାହିନୀ ଏବଂ ଅନ୍ୟ ଏଜେନ୍ସିଗୁଡ଼ିକ ସହ ମିଳିତ ତଦନ୍ତ ଆରମ୍ଭ ହୋଇଛି। ଏହା ଏକ ବୃହତ୍ତର ନେଟୱାର୍କର ଅଂଶ କି ନାହିଁ, ତାହା ଜାଣିବାକୁ ଚେଷ୍ଟା ଚାଲିଛି। ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି, ଯେଉଁଠାରେ ଅବୈଧ ପ୍ରବାସୀ ଏବଂ ସୀମାନ୍ତ ସୁରକ୍ଷା ଉପରେ ଅଧିକ କଡ଼ାକଡ଼ି ଦାବି ହୋଇଛି। ଦକ୍ଷିଣ କୋଲକାତାର ବିକ୍ରମଗଡ଼ରେ ଠକେଇ ମାମଲାରେ ଶାନ୍ତା ପାଲକୁ ଗିରଫ କରାଯାଇଥିଲା। କୋଲକାତା ପୋଲିସର ସୂଚନା ଅନୁଯାୟୀ, ଶାନ୍ତାଙ୍କ ବିରୋଧରେ ଠକେଇ ଏବଂ ଅପରାଧିକ ଷଡ଼ଯନ୍ତ୍ର ଆଧାରରେ ଏକ ମାମଲା ରୁଜୁ କରାଯାଇଛି। ଅଧିକ ତଦନ୍ତ ସମୟରେ କୋଲକାତା ପୋଲିସ ଶାନ୍ତାଙ୍କଠାରୁ ଦୁଇଟି ଆଧାର କାର୍ଡ, ଭୋଟର ପରିଚୟପତ୍ର ଏବଂ ରାସନ କାର୍ଡ ଜବତ କରିଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ଶାନ୍ତାଙ୍କ ଭାରତ ରହଣି ସମୟରେ ସେ ସେନାର ଗତିବିଧି ହେଉ ଅବା ରାଜନୈତିକ ତଥ୍ୟର ଗୁଇନ୍ଦାଗିରି କରୁଥିବେ, ତେବେ ଏହା ମାରାତ୍ମକ ନିଶ୍ଚିତ। Bureau report, Kanak news.